ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ।
ତୁମ ଭାଇ।
ହଜାର ହଜାର, ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ ଏରିଆର ବିକାଶ ହେବା କଥା, ସେ ଏରିଆର ବିକାଶ ହେବା କଥା। କହୁଛନ୍ତି ବିକାଶ, ବିକାଶ ମାନେ ପ୍ରତ୍ୟେକ ଖଣି ଉତ୍ତୋଳନ ହେଉଛି, ତା ସାଇଡରେ ଆପଣ ଦେଖିବେ ଝୋପଡ଼ି, ମାଟି ଘର, ଚାଳ ଘର ଦେଖିବେ ଏବଂ ଲୋକ ଗାଁ ଛାଡ଼ିକି ପଳେଇକି ଅନ୍ୟ ଜାଗାରେ ଚାକିରି କରୁଥିବା ଦେଖିବେ। ସେଇଠି ଚାକିରି ମିଳିବନି, ସେ ମାଇନ୍ସରେ ମିଳିବନି କି ସେ କାରଖାନାରେ ମିଳିବନି। ଏବଂ ଯୋଉ ଜାଗାରେ ଖଣିଜ ଉତ୍ତୋଳନ ହେଇଛି, ସେଇ ଜାଗାରେ ଅନ୍ୟାୟ ହେଇଛି। ଆଉ କେମିତି ଅନ୍ୟାୟ ହେଇଛି, ଆପଣମାନେ ନିଜେ ଭୁକ୍ତଭୋଗୀ। ଜେଏସଡବ୍ଲ୍ୟୁରେ ପସ୍କୋକୁ ଦେଇଦେବା ପାଇଁ ପସ୍କୋର ଅନ୍ୟାୟ ଅତ୍ୟାଚାର ଏତେ ଜୋରରେ ବଢି ଚାଲିଲା। ଏତେ କାହିଁକି ସରକାର କମ୍ପାନୀ ମାନଙ୍କୁ ସମର୍ଥନ କରୁଛନ୍ତି? ଲୋକ ତ ସରକାର କମ୍ପାନୀ ବିରୋଧୀ ଥୋଡ଼ି କରୁଛନ୍ତି। ଲୋକ କହୁଛନ୍ତି ଆମକୁ ଆମର ପ୍ରାପ୍ୟ ଦିଅ ଏବଂ ଘର ଦ୍ୱାର ବି କରିଥିଲେ। ତାଙ୍କୁ ବିସ୍ଥାପନ କରିବା ପୂର୍ବରୁ ତାଙ୍କୁ ପଟ୍ଟା ଦେବା ଥିଲା। ତେଣୁ ଲୋକଙ୍କୁ କାହିଁକି ଗୋଟେ ସମ୍ପନ୍ନ ଜୀବନ ଦିଆଯିବ ନାହିଁ? ଦୁର୍ଭାଗ୍ୟ କଥା, 2013 କାନୁନ ଲାଗୁ ହେଇନାହିଁ ଏବଂ 2006 ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ପଟ୍ଟା ଦିଆହେଲା। ୟାକୁ କହିଲେ ଆନ୍ଦୋଳନକାରୀ ମାନଙ୍କୁ ମାରିଦେବୁ, ଧମକ ଦେବୁ, ଜେଲ କରିଦେବୁ, ବିଭିନ୍ନ କଥା କଲେ। ଓଡ଼ିଶାକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ ଆଉ ଏ ଯାତ୍ରା ଗାନ୍ଧୀ ପଥେ ଚାଲୁଛି। ଏଠି କୌଣସି ପ୍ରକାର ହିଂସା ହେବନି। ପଦଯାତ୍ରା ମାଧ୍ୟମରେ ଆମେ ଆମର ଦାବି ଜଣେଇବୁ, ଅନଶନ, ଧର୍ମଘଟ ଆଦି। ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି, ଏତେ କଥା ଯୋଉ କହିଲି, ଶିଳ୍ପକୁ କୋଉଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତମେ ଜମି ଛଡ଼େଇ ନେଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାର ନୁହଁ। ଯୋଉମାନେ ଟାଉଟର ଥିଲେ, ପଟା କରିପାରିଲେ, 20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଅଲ ଇଷ୍ଟେଟ୍ ଓନର ମାନେ କେମିତି ପଟା କରୁଛନ୍ତି ଆଉ ବିକ୍ରି କରୁଛନ୍ତି ବନ୍ଧକୁ ପୋତି କରି ବିଭିନ୍ନ ଜାଗାରେ, ଆପଣ ସବୁ ସହରରେ ଯାଆନ୍ତୁ, ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରିନେବ ଏବଂ ସେ କମ୍ପେନସେସନ ପାଇବ। ଆଜି ଗୋଟେ ରେଲୱେ ଲାଇନ୍ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ୍ ଯିବ କି ହାଇୱେ ଯିବ, ସେଠି ଜମି କିଣି ଯାଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ ହ୍ୟୁଜ୍ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କିଏ ଲଢ଼ିବା ପାଇଁ ଲୋକ ନାହାନ୍ତି, କିଏ ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ୍ କରିପାରିବନି, ସେ କଲେକ୍ଟରକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ସେ କ'ଣ ହେବ? ତା ପଟ୍ଟା ବି ଦଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁ। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସଡବ୍ଲ୍ୟୁ ଭଳିଆ 15ଟି ସ୍ଥାନରେ ଜେଏସଡବ୍ଲ୍ୟୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟେରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢ଼େଇ ହେବ ଏବଂ ନ୍ୟାୟ ପାଇଁ, ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେବ ସେଦିନ। ଏଇଟାକୁ ଜଷ୍ଟ ଆମେ ଏଠୁ ଜେଏସଡବ୍ଲ୍ୟୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।